ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି ମଧ୍ୟ ରାସ୍ତା ପାଇଁ ହୀନସ୍ତା। ଆଣ୍ଠିଏ ପଚପଚ କାଦୁଅ ପାଲଟିଛି ନିତିଦିନିଆ ରାସ୍ତା। ପାଷ୍ଟିକୁଡ଼ିରୁ ନାସିଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଦେଖିଲେ ବ୍ୟବସ୍ଥାକୁ ପ୍ରଶ୍ନ ଆସେ, ବର୍ଷ ବର୍ଷ ଧରି କାହିଁକି ରାସ୍ତାର ଏହି ଦୁର୍ଦ୍ଦଶା? କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ି ବସ୍ତିରୁ ଦେଖିବାକୁ ମିଳୁଛି ଏହିପରି ଦୃଶ୍ୟ। କିପରି ସରପଞ୍ଚ ଓ କିପରି ପିଇଓଙ୍କ ଅବହେଳା ମନୋବୃତ୍ତି ଯୋଗୁଁ ଗାଁ ଲୋକେ ହୀନସ୍ତା। ଦେଖୁନାହାନ୍ତି ଅନ୍ଧବୃଦ୍ଧ ଦୁଇଜଣ ଆସୁଥିବା ସମୟର ଦୃଶ୍ୟ, କେତେ ଯେ କଷ୍ଟକର, ବିଚଳିତ କରୁଛି। ଏ ଚିତ୍ର ବ୍ୟବସ୍ଥା ଆଉ ପ୍ରଶାସନକୁ ପ୍ରଶ୍ନ କରିବ। କଷ୍ଟେ ମଷ୍ଟେ ବାଇକ୍ ପାର ହେଉଛନ୍ତି, ପ୍ରତି ପାଦରେ ପାଦ ଖସୁଛି, କାଦୁଅରେ ଗୋଡ଼ ଭାସି ଯାଉଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପାଷ୍ଟିକୁଡ଼ି ପଞ୍ଚାୟତ ପାଷ୍ଟିକୁଡ଼ି ବସ୍ତି କୁଲିଆପଡ଼ାରୁ ନାସି ଗାଁକୁ ସଂଯୋଗ କରୁଛି ଏହି ରାସ୍ତା। ହେଲେ ନାକ ତଳେ ଥିବା ପଞ୍ଚାୟତ ପ୍ରଶାସନ ହେଉ ଅବା ବ୍ଲକ ପ୍ରଶାସନ କି ଭବାନୀପାଟଣାରେ ଥିବା ବିଧାୟକ ବା ଜିଲ୍ଲା ପ୍ରଶାସନ ବାବୁ ହୁଅନ୍ତୁ, ଏମାନଙ୍କୁ ଲୋକଙ୍କ ସମସ୍ୟା ଦେଖାଯାଏ ନାହିଁ। ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଦୈନନ୍ଦିନ ଜୀବିକା ଚାଷ କାମଠାରୁ ଆରମ୍ଭ କରି ପାଖ ନାସିଗାଁ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ଯମ ଯନ୍ତ୍ରଣା ସହିବାକୁ ପଡ଼େ। ହେଲେ ଏହି ରାସ୍ତା ନିର୍ମାଣ ପାଇଁ ପ୍ରତିବର୍ଷ ପଞ୍ଚାୟତ କର୍ତ୍ତୃପକ୍ଷ ଫଣ୍ଡ ଆଣି ସୂଚନା ଫଳକ ଲଗାନ୍ତି, ହେଲେ କାମ କୁଆଡ଼େ ଗାୟବ ହୋଇଯାଏ, ଜଣାପଡ଼େ ନାହିଁ ବୋଲି କୁହନ୍ତି ଗ୍ରାମବାସୀ। ଏନେଇ ସରପଞ୍ଚଙ୍କୁ କହିଲେ ତୁମ ପଡ଼ାରୁ ଭୋଟ ଦେଇନ, କାମ ବି ହେବ ନାହିଁ ବୋଲି ଲୋକେ ମତପ୍ରକାଶ କରିଛନ୍ତି। ସମସ୍ୟାକୁ ନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ଫୋନ୍ ଉଠାଇ ନଥିଲେ। କେଉଁମାନେ ବିକାଶରେ ବାଧକ, କାହା ପାଇଁ ରାସ୍ତା କାମ ହୋଇପାରୁନାହିଁ, ଆଜି ମଧ୍ୟ ରାସ୍ତା ସମସ୍ୟାରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଖବର ପ୍ରସାରଣ ପରେ ପଡ଼ିବ ତ ପ୍ରଶାସନ ଓ ନେତାଙ୍କ ନଜର। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆଜି ଯେନ୍ ଇ ଦୃଶ୍ୟ ଦେଖୁଛନ୍, ଏଇଟା ହଉଛି କଳାହାଣ୍ଡିର ମେନ୍ ଗେଟ୍ ଚାର ଛକ, ଯେନ୍ଟା ପାଷ୍ଟିକୁଡ଼ି। ତ ବସ୍ତିକେ ଯେନ୍ ମେନ୍ ରୋଡ଼ଟା ଲାଗିଛେ, ସମ୍ପୂର୍ଣ୍ଣ ଭାବେ କାଦ କାଦ ହେଇଯାଇଛେ, ଯେନ୍ଟାକି ଆମର ଲୋକମାନେ ଯିବା ଆସିବା ଲାଗି ବହୁତ ହଇରାଣ ହଉଛନ୍। ଦେଖବାକେ ଗଲେ ପ୍ରତ୍ୟେକ ବର୍ଷ ପାଷ୍ଟିଗୁଡ଼ି ପଞ୍ଚାୟତ ଏନ୍ଆର୍ଜିଏସ୍ର କୋଟି କୋଟି ଟଙ୍କାର କାମ ହଉଛେ, କିନ୍ତୁ ଆମେ ପବ୍ଲିକ ମାନେ ଜାଣି ନାଇଁ ପାରବା ଯେ ସେ ଟଙ୍କା କେନ୍ ଲଗେ କାମ ହଉଛେ। ଆମର ଲୋକ ଆମେ ସବୁବେଲେ ଦେଖସୁଁ ଭବାନୀପାଟଣା କାମ କରି ଯାଉଛନ୍, ତ ଏନ୍ଆର୍ଜିଏସ୍ ବିଲ୍ କାରନେ ପଡ଼ୁଛେ ଆମେ ଜାଣି ନାଇଁ ପାରବା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯେନ୍ ରୋଡ଼ଟା ଯାଇଛେ କୁଲିଆପଡ଼ା ରୋଡ଼, ଇନର ପ୍ରତ୍ୟେକ ବର୍ଷ 8 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଏବେ ବି ଗୋଟେ ବୋର୍ଡ଼ ଲାଗିଛେ 9,80,000 ନା 90,000ର। ସବୁବେଲେ ବୋର୍ଡ଼ ଲାଗୁଛେ, ବୋର୍ଡ଼କେ ଲିଭେଉଛନ୍ ଆର୍ ଗୋଟେ ବୋର୍ଡ଼ ଲେଖୁଛନ୍, ବାକି କାମ କାଁଟା ହଉଛେ କିଏ ବି ଜାଣି ନାଇଁ ପାରବା, ଯାହାଦ୍ୱାରା କି ପବ୍ଲିକ ବହୁତ ହଇରାଣ ହଉଛନ୍ ଆର୍ ଚାଲବା ଲାଗି ରାସ୍ତାର ଅସୁବିଧାରେ ହଉଛେ। ଇନା ଆମେ ଯାହା ଅନୁମାନ କରୁଛୁଁ ଯେ ଆମେ ସରପଞ୍ଚକେ ସମିତିକେ ସବୁବେଲେ କହୁଛୁ ଇ ରାସ୍ତା ବିଷୟରେ, କିନ୍ତୁ ସେମାନେ ସାଇଲେଣ୍ଟ ରହୁଛନ୍। ତ ବୋଧେ ବିଡ଼ିଓ ନେଇ ଚାହେଁବା ଯେ ପାଷ୍ଟିଗୁଡ଼ି କିଛି ଡେଭଲପମେଣ୍ଟ ହଉ ବୋଲିକରି, କିମ୍ବା କଲେକ୍ଟର ବି କୌଣସି ନଜର ନେଇ ପଡ଼ବା। ତ ଏଇନା ବୋଧେ ସିଏମ୍ ମନା କରିଥିବେ ଯେ ପାଷ୍ଟିଗୁଡ଼ିକେ ଅଣଦେଖା କର, କୌଣସି କାର୍ଯ୍ୟରେ ସାହାଯ୍ୟ ନେଇ କର କି ଫଣ୍ଡ ନେଇ ଦିଅ ବୋଲିକରି, ତେଣୁକରି କାମ ବି ନେଇ କରିଛନ୍ କିଛି। ଆର୍ ଆମର ପିଓକେ ବି ବାରମ୍ବାର ଆମେ ଆପ୍ଲିକେସନ୍ ଲେଖିକରି ଦେଇଛୁଁ ଏ ରାସ୍ତା ଏଇଭଳିଆ ଅସୁବିଧା ହଉଛେ, ଆମର ହଜାର ହଜାର ଲୋକ ପାଷ୍ଟିଗୁଡ଼ି ବସ୍ତିରୁ ଯାଆସ କରୁଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, କିନ୍ତୁ ସେମାନେ ବି କେନୁ ସାଇଲେଣ୍ଟ ରହୁଛନ୍। ହଁ, ଆମେ ଡଷ୍ଟ ପକେଇଦେମୁ, ହଁ, ଆମେ ଓରମ ପକେଇଦେମୁ, ଏଇଭଳିଆ କହୁଛନ୍, କିନ୍ତୁ କାମ କିଛି ନେଇ କରବା।
ଆଜ୍ଞା ନମସ୍କାର। ଏଇଟା ହচ্ছে ପାଷ୍ଟିଗୁଡ଼ି କୁଲିଆପଡ଼ା ରାସ୍ତା। ବହୁତ ଥର ଆପ୍ଲିକେସନ୍ ବି ଦେଲୁ ନା, ବହୁତ ଥର କମ୍ପ୍ଲେନ୍ ବି ଦେଲୁ ନା, ବହୁତ ଲୋକ ଆସା ଯା କରୁଛନ୍। କିଛି ନେଲେ ବି ଦୁଇଟା ବ୍ଲକର ଲୋକ ଏତ୍କି ହଇରାଣ ହଉଛନ୍। ଏଇଟା ହଉଛି ଆମର ମେନ୍ ରୋଡ଼, କିନ୍ତୁ ଦେଖନ୍ ମେନ୍ ରୋଡ଼ କେନ୍ତା ହେଇକରି ପଡ଼ିଛେ।
ଆଚ୍ଛା, କାମଟେ ହେଇଛି ଯେ ଏନ୍ଆର୍ଜିଏସ୍ର ବୋର୍ଡ଼ଟେ ବି ଲାଗିଛି।
କିଛି ନାଇଁ ହେବାର ଆଜ୍ଞା, ଖାଲି ବୋର୍ଡ଼ ଲଗେଇଛନ୍ ହେତ୍କି ନା। ହେ କାମ ବିଷୟରେ ବି ବହୁତ ଥର ଆପ୍ଲିକେସନ୍ ଦେଇ ସାରିଲୁ ନା।
ଆଚ୍ଛା, ଏଇ ରାସ୍ତାରେ କିନ୍ କିନ୍ କାମରେ ଯାଏସନ୍ ଆର୍ କାଣା ଅସୁବିଧା ସାମ୍ନା କରସନ୍?
ଯେତ୍କି ଭବାନୀପାଟଣା ଯାଉଛନ୍, ଇଆଡ଼କେ ଲୋକାଲ୍ ଲୋକ ଯେତ୍କି ଯାଉଛନ୍, ଇ ରାସ୍ତାରେ ଏକା ଯାଉଛନ୍। ସେଟା ଅଛି ମେନ୍ ରୋଡ଼ ବୋଲୁଛନ୍, କିନ୍ତୁ ସେଟା ପ୍ରାଇଭେଟ୍ ପ୍ଲଟ୍ ଅଛି। ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ପ୍ଲଟ୍, ମେନ୍ ରୋଡ଼, କିନ୍ତୁ ଇ ରାସ୍ତାରେ ସବୁ ଲୋକ ଆସା ଯା କରୁଛନ୍, କେବେ ବି ଇ କାମ ନାଇଁ ହେଇପାରବା।
ଆନନ୍ଦ ନାୟକ, ପାଷ୍ଟିକୁଡ଼ି ସ୍ଥାୟୀ ବାସିନ୍ଦା ଆଜ୍ଞା। ଇ ରୋଡ଼ ହେଲା ଆମର ପାଷ୍ଟିକୁଡ଼ି ବସ୍ତିରୁ ମେନ୍ ଆମର ଏନ୍ଏଚ୍କେ ଗତା ଥାସି। ଆର୍ ଇ ରାସ୍ତାରେ କେରକୁଡ଼ା ପଞ୍ଚାୟତରୁ ଆରମ୍ଭ କରି ପିପଲଭାଡ଼ି ପଞ୍ଚାୟତ ଠାରୁ ଅନେକ ଲୋକ ଇଆଡ଼େ କୁଲି ମଜୁରୀ କରି ଯାଏସନ୍। ଆର୍ ଯଦ୍ୱାରା ବି ଯେନ୍ କାଦୁଇଟା ହେଇଛେ, ଏନେ ଥର ଉନ୍ଲି ଉନ୍ଲି ପଡ଼ୁଛନ୍। କିନ୍ତୁ ମୁଇଁ ବି ଭାଟିକେ ଆଜ୍ଞା ଚାଖନା ବିକି ଯାଇସି ମୋର୍ ପରିବାର ପୋଷଣ ଲାଗି।